Welcome friends, welcome to my channel Bloggers of Koraput. ତ ଆଜି ମୁଁ ବନେଇବାକୁ ଯାଉଛି ପିଲାମାନଙ୍କ ପାଇଁ ମୋମୋସ୍। ସେଥିପାଇଁ ବୋଲିକି ପ୍ରଥମେ ମୁଁ ସେ ଷ୍ଟଫିଂ ପାଇଁ ପରିବା କାଟି ନେଉଛି। ବିଟ୍, ତାର କଲର୍ ମୋତେ ବହୁତ ପସନ୍ଦ, ଷ୍ଟଫିଂର କଲର୍ ବି ବହୁତ ଆସେ, ସେଥିପାଇଁ ବୋଲି। ତାପରେ ମୁଁ ପତ୍ରକୋବିରୁ ଅଳ୍ପ ଟିକେ ନେଇଛି। ବିଟ୍ ଆଉ ପତ୍ରକୋବି ପରେ ଆମେ କାଟିବା ବିନ୍ସକୁ। ଛୋଟ ଛୋଟ ପିସ୍ କରି କାଟି ନେବା। ଚାଲନ୍ତୁ ପ୍ରସ୍ତୁତ କରିବା ଆମର ମୋମୋସ୍ ପାଇଁ ଷ୍ଟଫିଂ। ଦେଖନ୍ତୁ, ମୁଁ ବିଟ୍, ପତ୍ରକୋବି, ବିନ୍ସ, ଅଳ୍ପ ଟିକେ ଅଦା, ରସୁଣ କୂଳ ନେଇଛି, ପିଆଜ ବି ନେଇଛି। ପ୍ରଥମେ ତେଲ ଟିକେ ପକାଇବା। ତାପରେ ତେଲ ଗରମ ହେଲେ ସେଥିରେ ପକାଇବା ଜିରା। ଫୁଟି ଯାଇଛି ଜିରା। ତାପରେ ପକାଇବା ଆମେ ଶୁଖିଲା ଲଙ୍କା। ଆମେ କାଟିଥିବା ପିଆଜକୁ ସେଥିରେ ଏଡ଼୍ କରିନେବା। ଅଦା ରସୁଣ ପକାଇକି ତାକୁ ଭଲ ଭାବେ ଟିକେ ଭାଜି ନେବା। ଦେଖନ୍ତୁ, ଆମ ପିଆଜ ହେଇସାରିଛି। ତାକୁ ପୁରା ଗୋଲ୍ଡେନ୍ କରିବେନି। ତାପରେ ଆମେ କାଟିଥିବା ପରିବା ସବୁତକ ପକାଇ ନେବା। ପକାଇ ଘାଣ୍ଟି ଦେବା ଟିକେ, ଯେମିତି ସବୁ ଯାକ ମିଶିଯିବ ପରିବା ଯାକ। ସେଥିରେ ଟିକେ ଲୁଣ ଏଡ଼୍ କରିନେବା, କାହିଁକି ନା ଲୁଣ, ଜିରା ପାଉଡ଼ର ଟିକେ ପକାଇବି, ମ୍ୟାଗି ମସଲା ସେଇଟା ଟିକେ ପକାଇବି। ତାପରେ ତାକୁ ଭଲ ଭାବେ ମିଶାଇ ନେବି। ତାପରେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଘୋଡ଼େଇଲାରୁ ସେଥିରୁ ପାଣି ଅଂଶ ତା'ର ବାହାରି ଆସିଛି ପରିବାର, ହେଲେ ବି ସିଝିନି, ତେଣୁ ତାକୁ ଆଉ ଥରେ ଟିକେ ବସ୍ ଘୋଡ଼େଇ ନେବା। ସେତିକି ଭିତରେ ଆମେ ମୋମୋସ୍ର ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ତାହିଁରେ ମୁଁ ଟିକେ ପାଉଡ଼ର, ସୋଢ଼ା ପାଉଡ଼ର, ତାପରେ ଲୁଣ ଆଉ ପାଣି ନେଇ ମଇଦାରେ ପକାଇଛି। ତାପରେ ତାକୁ ମୁଁ ହାତରେ ଚକଟି ତା'ର ସଫ୍ଟ ଡୋ ଗୋଟେ ପ୍ରସ୍ତୁତ କରିନେବା। ପୁରୀ କରିବା ପାଇଁ ଯେମିତି ଆମେ ଅଟା ଚକଟି ଥାଉ, ସେମିତି ମଇଦାକୁ ଆମେ ଚକଟି ସଫ୍ଟ କରିନେବା। ଶେଷରେ ଟିକେ ତେଲ ବି ଆଡ଼୍ କରିନେବେ। ଦେଖନ୍ତୁ, ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ସେତିକି ଭିତରେ ମୁଁ ସୋୟା ସସ୍ ଟିକେ ପକାଇ ନେଇଛି। ଆମର ତିଆରି ହେଇଯାଇଛି ଷ୍ଟଫିଂ। ତାକୁ ଆମେ କାଢ଼ି ନେବା। ଛୋଟ ଛୋଟ ମଇଦାକୁ ଛୋଟ ଛୋଟ ଗୋଳା କରିନେବା, ବେଶୀ ବଡ଼ କରିବାନି, ଯେମିତି ତା ଭିତରେ ଆମର ଷ୍ଟଫିଂଟା ରହିପାରିବ ସେତିକି ବଡ଼ ଗୋଳା କରିବା। ଦେଖନ୍ତୁ, ତାକୁ ବେଲଣା ସାହାଯ୍ୟରେ
ମୁଁ ଷ୍ଟଫିଂ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ତା ଚାରିପଟେ ମୁଁ ପାଣି ଲଗେଇ ଦେଉଛି। ପାଣି ଲଗେଇକି ବି ଆପଣ ତିଆରି କରିପାରିବେ ମୋମୋସ୍, ପାଣି ନ ଲଗେଇ ପାରିକି ବି ମୋମୋସ୍ ତିଆରି କରିବେ। କିନ୍ତୁ ଯିଏ ପ୍ରଥମେ ତିଆରି କରୁଛି ସିଏ ପାଣି ଲଗେଇକି ହିଁ ପ୍ରଥମେ କରିପାରିବ। ଅଭ୍ୟାସ ହେଇଗଲା ପରେ ଆପଣ ପାଣି ନ ଲଗେଇକି ମୋମୋସ୍ ତିଆରି କରିପାରିବେ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମୋମୋସ୍ର ଆକାର। ହେଇଗଲା ଆମର ମୋମୋସ୍। ଏହିପରି ଭାବେ ମୁଁ କେତୋଟି ମୋମୋସ୍ ଆଉ କେତୋଟି ତିଆରି କରିନେଇଛି। ଦେଖନ୍ତୁ, ମୁଁ ପାଣି ନ ଲଗେଇକି କେମିତି ମୋମୋସ୍ ବନାଉଛି। ପୂର୍ବ ପରି ମୁଁ ଗୋଲ କଲି, ତା ଭିତରେ ଭେଜିଟେବୁଲ୍ ଷ୍ଟଫିଂ ଦେଉଛି। କିନ୍ତୁ ମୁଁ ଏବେ ଚାରିପଟେ ପାଣି ନ ଲଗେଇକି ମୋମୋସ୍ ତିଆରି କରୁଛି। ଆପଣମାନଙ୍କର ଅଭ୍ୟାସ ହେଇଗଲା ପରେ ଆପଣମାନେ ବି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ହେଇଗଲା ଆମର ମୋମୋସ୍। ତାକୁ ଏବେ ଷ୍ଟିମ୍ କରିବା। ଇଟିଲି କରା ସାହାଯ୍ୟରେ ମୁଁ ମୋମୋସ୍କୁ ଷ୍ଟିମ୍ କରିବି। ଦେଖନ୍ତୁ, ଚାରିଆଡ଼େ ମୁଁ ତେଲ ଲଗାଇ ଦେଇଛି। ତଳେ ଟିକେ ପାଣି ଦେବେ ଇଡ଼ଲି କରାର ତଳେ। ଦେଖନ୍ତୁ, ମୁଁ ପାଣି ବି ଦେଇଛି। ତା ଉପରେ ଏହିପରି ଭାବେ ରଖିବେ, ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, 10 ମିନିଟ୍ ପରେ ମୋ ମୋମୋସ୍ ରେଡ଼ି ହେଇଯାଇଛି। ଅରୁକୁ ଆଉ ଖୁସିକୁ ଚଟନି, ଗ୍ରୀନ୍ ଚିଲି ସସ୍ ଆଉ ଚିଙ୍ଗସ୍ ଚାଉମିନ୍ ଚଟନି ସହିତ ଖାଇବା ବହୁତ ପସନ୍ଦ, ସରି, ସେଜୱାନ୍ ସସ୍ ସହିତ ଖାଇବାକୁ ବହୁତ ପସନ୍ଦ। ତେଣୁ tomato sauce, green chilli sauce ଆଉ ସେଜୱାନ୍ ଚଟନି ସହିତ ସେମାନେ ଖାଉଛନ୍ତି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମୋମୋସ୍। ଆପଣମାନେ ଅତି ସହଜରେ ଘରେ ବନାଇ ପାରିବେ, ବାହାରୁ ଆଣିବା କିଛି ଦରକାର ନାହିଁ। ଦେଖନ୍ତୁ, ଭିତର ପୁରା ସିଝିକି କେତେ ସୁନ୍ଦର ହେଇଯାଇଛି ଆଉ ପିଲାମାନେ।